ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏହା ସହିତ ଅନେକ ଉପଯାତ୍ରା ମଧ୍ୟ ପ୍ରତିପାଳିତ ହୋଇଥାଏ। ଏହି ଯାତ୍ରାମାନଙ୍କ ମଧ୍ୟରେ ଝୁଲଣ ଯାତ୍ରା ଅନ୍ୟତମ। ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଆରମ୍ଭ କରି ଭାଦ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ପର୍ଯ୍ୟନ୍ତ 7 ଦିନ ଧରି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଝୁଲଣ ଯାତ୍ରାରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଶ୍ରୀ ମଦନମୋହନ ବିଜେ କରିଥାନ୍ତି ଏବଂ ଝୁଲଣ ମଣ୍ଡପ, ଯାହାକୁ ମୁକ୍ତି ମଣ୍ଡପ ବୋଲି କୁହାଯାଇଥାଏ, ସେହି ମୁକ୍ତି ମଣ୍ଡପ ଉପରେ ଗୋଟିଏ ସୁନ୍ଦର ଝୁଲଣ ମଣ୍ଡପ ପ୍ରସ୍ତୁତ କରାଯାଇଥାଏ ଏବଂ ସେହି ଝୁଲଣ ମଣ୍ଡପଟି ତା ବହୁ ଦିନ ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ। ବହୁ ସଖୀ, ପାରା, ବତକ ଇତ୍ୟାଦି ବିଭିନ୍ନ ସୋଲରେ କାରୁକାର୍ଯ୍ୟ କରାଯାଇ ସୁନ୍ଦର ଭାବରେ ଗୋଟିଏ ମଣ୍ଡପ ପ୍ରସ୍ତୁତ କରାଯାଇ ରଖାଯାଇଥାଏ ଏବଂ ସେଠାରେ ଗୋଟିଏ ଦୋଳି ଲାଗିଥାଏ। ଠାକୁରମାନେ ପ୍ରତ୍ୟେକ ଦିନ ସେହି ଝୁଲଣ ଦୋଳିରେ ଦୋଳି ଖେଳିଥାନ୍ତି। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଭଳି ଯେତେବେଳେ ମଧ୍ୟାହ୍ନ ଧୂପ ସରେ, ତାପରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନ ମୋହନ ଦକ୍ଷିଣ ଘରେ ବେଶ ହୁଅନ୍ତି। ବେଶ ହୋଇ ରତ୍ନ ସିଂହାସନ ଉପରକୁ ଯାଆନ୍ତି ଏବଂ ସେହି ରତ୍ନ ସିଂହାସନ ଉପରେ ରହି ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ବଢ଼େ, ସେତେବେଳେ ମହାଜନମାନଙ୍କ ହାତରେ ବିଜେ କରି ଆସି ଏହି ଝୁଲଣ ମଣ୍ଡପ ଉପରେ ବିରାଜମାନ କରନ୍ତି ଏବଂ ସେଠାରେ ଦୋଳି ଖେଳନ୍ତି। ଏହିଭଳି ଭାବରେ ଶ୍ରୀମନ୍ଦିରରେ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଆରମ୍ଭ କରି ଭାଦ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଧରି ଏହି ଯାତ୍ରା ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ ଏବଂ ଠାକୁରମାନେ ଯେତେବେଳେ ଦୋଳିରେ ଝୁଲୁଥାନ୍ତି, ସେତେବେଳେ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ସେହି ସ୍ଥାନରେ ପାରମ୍ପରିକ ସଙ୍ଗୀତ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଏହି ଯାତ୍ରା କାଳରେ ଶ୍ରୀମନ୍ଦିରର ପରିବେଶ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ।
ଐତିହ୍ୟ କରିଡର ଯୋଜନାରେ ବହୁ ପ୍ରମୁଖ ମଠ ଏବେ ନିଶ୍ଚିହ୍ନ। ତେବେ ଶ୍ରୀକ୍ଷେତ୍ରରେ ତଥାପି ତିଷ୍ଠି ରହିଥିବା ମଠବାଡ଼ିମାନଙ୍କରେ ଝୁଲଣ ଯାତ୍ରା ପରମ୍ପରାଗତ ଭାବେ ଆରମ୍ଭ ହୋଇଛି। ଏଥିପାଇଁ ସମ୍ପୃକ୍ତ ମଠମାନଙ୍କୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁଶୋଭିତ କରାଯାଇଥିବା ବେଳେ ଝୁଲଣ କୁଞ୍ଜମାନଙ୍କୁ ମଧ୍ୟ କାରିଗରମାନଙ୍କ ଦ୍ୱାରା ସୋଲ, ଜରି, କାଗଜ ଓ ଜମ୍ବୁରା ଆଦି ଦ୍ୱାରା ସୁସଜ୍ଜିତ କରାଯାଇଛି। ଠାକୁରଙ୍କ ବର୍ଷାକାଳୀନ ରାସ ସମ୍ପର୍କିତ ଝୁଲଣ ଯାତ୍ରାର ଦର୍ଶନ ନିମନ୍ତେ ମଠବାଡ଼ିମାନଙ୍କରେ ପ୍ରଶାସନ ଜାରି କରିଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭକ୍ତଙ୍କ ଗହଳି ଲାଗିଥିବା ପରିଲକ୍ଷିତ ହୋଇଛି।
ଜଗନ୍ନାଥ ବଲ୍ଲଭ ମଠରେ ଝୁଲଣ ଯାତ୍ରା ପରମ୍ପରାଗତ ଭାବେ ପାଳନ କରାଯାଉଛି। ବରଦା 1929 ମସିହାରେ ଖରୁଣା ମହାଜନ ପରିବାରର ଦୁଇ ଭାଇ ଭରତ ନାୟକ ଓ ବାବାଜୀ ଜାଡୁଆଣୀ ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ପ୍ରତିଷ୍ଠା ହୋଇଥିଲା ଏହି ମଠଟି। ମଠର ଇଷ୍ଟଦେବ ଶ୍ରୀ ରାଧାକୃଷ୍ଣଙ୍କ ସମ୍ପର୍କିତ ପ୍ରାୟ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ଏହି ଘରୋଇ ମନ୍ଦିରରେ ପାଳନ କରାଯାଏ। ଉଦ୍ୟୋକ୍ତାମାନଙ୍କ ମହାପ୍ରୟାଣ ପରେ ସେମାନଙ୍କ ଉତ୍ତରାଧିକାରୀ ନବକିଶୋର ନାୟକ ଓ ବିଶ୍ୱନାଥ ନାୟକ ଏବେ ତାଙ୍କ ଅନ୍ତେ ସୁଯୋଗ୍ୟ ଦାୟାଦ ବିଜୟ କୁମାର ନାୟକ ସେହି ପରମ୍ପରାକୁ ଆଜି ବି ବଞ୍ଚାଇ ରଖିଥିବା ପରିଲକ୍ଷିତ ହେଉଛି।
କେମିତି ଲାଗୁଛି ଝୁଲଣ କରୁଛନ୍ତି?
ବହୁତ ହି ଆନନ୍ଦ ଲାଗୁଛି। ମାନେ ଶ୍ରୀକ୍ଷେତ୍ରରେ ଥାଇକି ବୃନ୍ଦାବନର ଅନୁଭବ ହେଉଛି। ମହାପ୍ରଭୁ ଯେମିତି ଆଜି ସତରେ କୁଞ୍ଜକୁ ଆସିଛନ୍ତି, ଆମେ ସବୁ ଗୋପାଙ୍ଗନା ଗୋପୀ ଗୋପାଳ ହେଇକି ତାଙ୍କ ସେବାର ମାନେ ସୁଯୋଗ ପାଉଛୁ। ବହୁତ ହି ଆନନ୍ଦିତ ଲାଗୁଛି।
ଆଜି କୋଉ କୋଉ ଦିଅଁ ଝୁଲୁଛନ୍ତି?
ଶ୍ୟାମସୁନ୍ଦର, ରାଧାରାଣୀ, ଲଳିତା ସଖୀ, ବିଶାଖା ସଖୀ, ମହାପ୍ରଭୁ ଅଷ୍ଟସଖୀଙ୍କ ମେଳରେ ପୁଣି ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ, ଅଦ୍ୱୈତ, ଗୋପାଳ ସମସ୍ତେ ଆଜି କୁଞ୍ଜରେ ମାନେ ଝୁଲିକି ରାସ କରୁଛନ୍ତି।
ନୀତିକାନ୍ତି କ'ଣ ବଢ଼ିଥିଲା? ନୀତିକାନ୍ତି କ'ଣ ହେଇଥିଲା?
ନୀତିକାନ୍ତି ଆମର ସନ୍ଧ୍ୟା ଧୂପ ଅନୁଷ୍ଠିତ ପରେ ମହାପ୍ରଭୁ ଝୁଲଣକୁ ବିଜେ କରିଛନ୍ତି। ଯେତେବେଳେ ଆମର ସନ୍ଧ୍ୟା ଆଳତି ସରିଲା, ମହାପ୍ରଭୁ ନିଜେ କୁଞ୍ଜକୁ ବିଜେ ହେଇଛନ୍ତି। ତାପରେ ଏଇନେ କୀର୍ତ୍ତନ ପରେ ଆମର କିଛି ଭଜନ ନୃତ୍ୟ, କିଛି ମହାପ୍ରଭୁଙ୍କ ଆଗରେ ନୃତ୍ୟ ନୈବେଦ୍ୟ ଦିଆହେବ, ଭଜନ ନୈବେଦ୍ୟ ଦିଆହେବ।
ତାପରେ ଆଳତି ପୁଷ୍ପାଞ୍ଜଳି ପରେ ମହାପ୍ରଭୁ ପୁଣି ତାଙ୍କ ମନ୍ଦିରକୁ ବିଜେ କରିବେ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ବିଜୟ କୁମାର ନାୟକ।
ଆଜ୍ଞା, କ'ଣ ଏଇ ଝୁଲଣ କ'ଣ କେମିତି ପ୍ରସ୍ତୁତ, କ'ଣ କେମିତି କରାଯାଏ?
ଏହି ମନ୍ଦିର ମୋର ଜେଜେବାପା ସ୍ୱର୍ଗୀତ ଭକ୍ତ ନାୟକ ଏବଂ ବାବାଜୀ ନାୟକ ଉଭୟ 1929 ମସିହାରେ ପ୍ରତିଷ୍ଠା କରିଥିଲେ। ଏହି ସେଇ ଦିନ ଠାରୁ ଏ ମନ୍ଦିରର ସମସ୍ତ ପର୍ବପର୍ବାଣୀ ଏବଂ ଭୋଗରାଗ ରୀତିନୀତି ସୁଚାରୁ ଭାବରେ ଚଳାଇ ଆସୁଥିଲେ। ତାଙ୍କର ଅନ୍ତେ ତାଙ୍କ ପୁତ୍ର ନବକିଶୋର ନାୟକ, ବିଶ୍ୱନାଥ ନାୟକ, ସେମାନେ ଏହି ମନ୍ଦିରକୁ ପରିଚାଳନା କରୁଥିଲେ। ତାଙ୍କ ପରେ ତାଙ୍କର ପୁଅ ମୁଁ ବିଜୟ କୁମାର ନାୟକ, ବିଶ୍ୱନାଥ ନାୟକଙ୍କ ପୁଅ ବିଜୟ କୁମାର ନାୟକ ବର୍ତ୍ତମାନ ଏହି ମନ୍ଦିରକୁ ଚଳାଉଅଛି ଏବଂ ଠାକୁରଙ୍କର ପର୍ବପର୍ବାଣୀ ରୀତିନୀତି ସବୁକିଛି ଠିକ୍ ଭାବରେ କରୁଅଛି। ଏଇ ଯେଉଁ ଝୁଲଣ ଯାତ୍ରା, ଇଏ ବହୁ ଦିନର ପୂର୍ବର, ଇଏ ଆଜିକାଲିର ନୁହଁ। ଏହା ଦୀର୍ଘ 80-90 ବର୍ଷ ତଳର ଝୁଲଣ ଯାତ୍ରା ଏଇଠାରେ।
କ'ଣ କେତେ ଦିନ ଝୁଲଣ ଯାତ୍ରା ଏମିତି ହେବ?
ଆମର ଏଇ ଝୁଲଣ ଯାତ୍ରାଟି 7 ଦିନ ହୁଏ। ଦଶମୀ ଦିନ ଠାରୁ ଆରମ୍ଭ ହୁଏ, ଶ୍ରାବଣ ମାସର ଦଶମୀ ଠାରୁ ଆରମ୍ଭ ହୁଏ ଏବଂ ଭାଦ୍ରବ ମାସର ଗୋଟାଏ ଦିନ ପର୍ଯ୍ୟନ୍ତ ହୋଇ ସମାପ୍ତ ହୁଏ।
ଗଙ୍ଗାଧର ପଣ୍ଡା। କାରିଗର ଆସିଲା, ସୋଲ ଫୋଲ ସବୁ କାମ କାର୍ଯ୍ୟ ହେଲା। ଠାକୁର
କ୍ୟାମେରା
କହୁନାହାନ୍ତି।
ପୂଜା କହୁନାହାନ୍ତି।
ଠାକୁରଙ୍କ ନୀତିଗତି ବର୍ତ୍ତମାନ ଭୋଗରାଗ ଧୂପ ଦୀପ ଏମିତି ଭାବରେ ଦିଆହେବ। ଠାକୁର ବେଶ ହେଇକିରି।
ଏପଟକୁ ଅନେଇକି କୁହନ୍ତୁ।
ହାଁ।
କ୍ୟାମେରା ଅନେଇକି କହୁନାହାନ୍ତି।
ଠାକୁରଙ୍କ ସୁନା ରୂପା ଅଳଙ୍କାର ଭଲ ମନ୍ଦ ବର୍ତ୍ତମାନ ଦିଆ ହେଇକି ଠାକୁରଙ୍କୁ ଦିଆହେଲା। ଠାକୁର ପରମ୍ପରା ଭୋଗରାଗ ଭଲ ମନ୍ଦ ଧୂପ ଦୀପ ଆଳତି ହେବ। ଠାକୁର 6ଟା 6:30ରେ ଆସନ୍ତି ମାନେ କୁଞ୍ଜକୁ। ହଁ, 10 9ଟା 9ଟା ବେଳକୁ କୁଞ୍ଜକୁ ଯାଆନ୍ତି, ଭୋଗରାଗ ସିଂହାସନକୁ ଯାଆନ୍ତି। ସେଠି ଭୋଗରାଗ ବି ହୁଏ ଠାକୁରଙ୍କର। ଆଉ ଚୂଡ଼ା ଠାକୁର ଭୋଗରାଗ ସବୁ ଠାକୁରଙ୍କର ନୀତିଗତି। ଏଇ ଠାକୁର ନୀତିଗତି ପରମ୍ପରା ଚାଲିଛି ଆଉ।